ମୁଁ କହେ ମୁଁ ମଡ଼ର୍ଣ୍ଣ। ବିଦେଶୀ ଚଳଣି ଦେହେ ମୁଁ ମାଖିଛି। ନିଜ ସଂସ୍କୃତିକୁ ପଛରେ ପକାଇ ବାହ୍ୟ ସଭ୍ୟତାର ଆଢ଼ୁଆଳ ତଳେ ହୋଇଯାଇଛି ମୁଁ ରଙ୍ଗୀନ। ଡାଡି ମମି ଡାକ ଶିଖି ମୁଁ ଯାଇଛି, ବାପା ବୋଉ ଡାକ ଭୁଲି ବି ଯାଇଛି। ଭାଇନା ଅପାର ପ୍ରତିବଦଳରେ ଜିଜି ଜିଜା ଦିଦି ଶବ୍ଦ ମୁଁ କହୁଛି, ନିଜକୁ ଭାବୁଛି ମହାନ। କୋଇଲି ଗାଏ କୁହୁ କୁହୁ ସ୍ୱରେ, ଜିଣେ ସଭିଙ୍କର ମନ। ମୁକ୍ତ ଭାବେ ବଞ୍ଚେ ତା ଦୁନିଆରେ, ବଢ଼ିଥାଏ ତାର ମାନ। ଶୁଆ କହେ ସଦା ପରମୁଖ ଭାଷା, ସେଥିପାଇଁ ହୁଏ ପଞ୍ଜୁରୀରେ ବନ୍ଧା, ହୁଏ ପର ଅଧୀନ। ଯେତେ ଆଧୁନିକ ହେଲେ ମଧ୍ୟ ଆମେ ନିଜ ପରମ୍ପରା ଭୁଲିବାନି କେବେ, ହାରିବାନି ସ୍ୱାଭିମାନ। ନିଜ ଭାଷା ନିଜ ସଂସ୍କୃତିର ନିଶ୍ଚୟ ରଖିବା ଆମେ ସମ୍ମାନ। ଓଡ଼ିଆ ବୋଲିକା ମନେ ଗର୍ବ ରଖି ଚାଲିବାରେ ଆମେ ବାଟ, ପରକୁ ନକରି ଅନୁକରଣ ରଖିବା ନିଜ ମାତୃଭୂମି ଟେକ। ତେବେ ଦେଖିବ ସାରା ବିଶ୍ୱବାସୀ ଆମଠୁ ଶିଖିବେ, ଆମେ ସାଜିବା ଉଦାହରଣ। ଜଗନ୍ନାଥ ଭୂଇଁ ମଣିଷ ଆମେରେ କିଏ ହେବ ଆମ ପରି? ଚାଲ ଆଉଥରେ ସ୍ୱାଭିମାନୀ ହେବା, ଶୃଙ୍ଖଳିତ ହୋଇ ପରିଶ୍ରମୀ ହେବା, ନିଜ ପରିଶ୍ରମେ ଆଗକୁ ବଢ଼ିବା, ବଢ଼ାଇବା ଏ ମାଟି ମାଆର ସମ୍ମାନ, ଯାହା ଥିଲା ଆମ ବରପୁତ୍ର ମଧୁବାବୁଙ୍କର ସ୍ବପ୍ନ। କବିତାର ଶୀର୍ଷକ ମଡ଼ର୍ଣ୍ଣ ଓଡିଶା ଓ ମଧୁବାବୁଙ୍କର ସ୍ବପ୍ନ। ରଚନା ସୁଜାତା ନାୟକ।